ବିଦ୍ୟା ମନ୍ଦିର ରାଇରଙ୍ଗପୁରର ପ୍ରତିଷ୍ଠାତା ତଥା ସମ୍ପାଦକ ଅଛି। ଆଜି ଆମର ଏଇ ଶିଶୁ ବିକାଶ ବିଦ୍ୟା ମନ୍ଦିରରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସମସ୍ତ ଭାଇ ଭଉଣୀମାନେ ଭାଗ ନେଇଛନ୍ତି ଆଉ ଏହି ପରିଚାଳନାରେ ସମସ୍ତ ଗୁରୁଜୀ ଗୁରୁଜୀ ମା ଗୁରୁଜୀ ଗୁରୁମାମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ସେମାନେ ତାଙ୍କର ଯାହା ଯାହା ଦାୟିତ୍ୱ ଥିଲା ଠିକ୍ ଭାବରେ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ପିଲାମାନେ ମଧ୍ୟ ବହୁତ ଉତ୍ସାହିତ ହେଉଛନ୍ତି। ତାଙ୍କ ଭିତରେ ପ୍ରତିଯୋଗିତା ହେଉଛି, ଯାହାଦ୍ୱାରା ସେମାନେ ବର୍ତ୍ତମାନ ଖେଳ ବିଷୟରେ ଜାଣିଲେ ଯେ ପ୍ରତିଯୋଗିତା କେମିତି ହୁଏ, ଆଉ ତାଙ୍କର ସେଇ ପ୍ରତିଯୋଗିତା ମନୋଭାବ ପାଠପଢ଼ା ପ୍ରତି ବି ରହିବ। ସେଇ ଆଶା ନେଇକି ଆମେ ବି ଏ କ୍ରୀଡ଼ା ଅନୁଷ୍ଠିତ କରିଛୁ। ଧନ୍ୟବାଦ।
ମୁଁ ଶିକ୍ଷକ ଅଛି ଶିଶୁ ବିକାଶ ବିଦ୍ୟା ମନ୍ଦିରରେ ଗଢ଼ରେ। ଆଜି ଆମର ଆନୁଆଲ୍ ସ୍ପୋର୍ଟସ୍ ଡେ ଅଛି। ପିଲାମାନେ ବହୁତ ଖୁସି ଅଛନ୍ତି। ସକାଳୁ ଆଜି ପୁରା ରେଡ଼ି ହେଇଛନ୍ତି ସମସ୍ତେ। ଖେଳ ଚାଲୁଛି, ଦେଖାଯାଉ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବାଛା ଅଛି ଆଉ ସମସ୍ତ ପିଲା ବି ଭାଗ ନେଉଛନ୍ତି। ବହୁତ ଖୁସିର ଅନୁଭବ କରୁଛୁ, ଆମେ ବି ବହୁତ ଖୁସି ଅନୁଭବ କରୁଛୁ।
ଧନ୍ୟବାଦ।
ବିକାଶ ବିଦ୍ୟା ମନ୍ଦିରରେ ଗୁରୁମା ଅଛି। ମୋତେ ଆଜି ଯେଉଁ ବାର୍ଷିକ କ୍ରୀଡ଼ା ଉତ୍ସବ ଯେଉଁ ମାନେ ଯେଉଁ ସ୍କୁଲରେ ଯେଉଁ ଆୟୋଜିତ ହେଇଛି, ମୋତେ ବହୁତ ମାନେ ନିଜକୁ ବହୁତ ଗର୍ବାନ୍ୱିତ ମନେ ହେଉଛି ଏବଂ ପିଲାମାନଙ୍କୁ ଦେଖିକି ମାନେ ଏତେ ମାନେ ଫିଲ୍ଡରେ ଯେଉଁ ପ୍ରକାର ଖେଳ ଖେଳୁଛନ୍ତି, ଯେମିତି ମାନେ ଜଣାପଡ଼ୁଛି ଯେ ମାନେ ଗୋଟିଏ ପୋଖରୀରେ ପଦ୍ମଫୁଲ ସଦୃଶ। ତ ଏଥିରୁ ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବାଛିକି ଆମେ ପରେ ଗୁଡ଼ିକୁ ପୁରସ୍କୃତ କରିବୁ। Thank you.
ଆଜି ଆମର ଆନୁଆଲ୍ ସ୍ପୋର୍ଟ, ତ ଛୁଆମାନଙ୍କୁ ଆମେ ଗୋଟିଏ ପଡ଼ିଆକୁ ନେଇକି ଆସିଛୁ। ଏଠାରେ ଆମର ଖେଳ ଆୟୋଜିତ ହେଇଛି। ବିଭିନ୍ନ ପ୍ରକାର ଖେଳ ଖେଳିଲେ, 100 ମିଟର ଦୌଡ଼, 200 ମିଟର ଦୌଡ଼ ଏବଂ ଇଏ ବଲ୍ ଥ୍ରୋ ଖେଳିଲେ, ମ୍ୟୁଜିକ୍ ଚେୟାର। ଛୁଆମାନେ ବହୁତ ଆନନ୍ଦିତ ଅଛନ୍ତି ଏବଂ ଛୁଆମାନେ, ଆମର ଷ୍ଟାଫ୍ ମାନେ ଗୁରୁଜୀ ଗୁରୁମା ମାନେ ବହୁତ ଖୁସିରେ ଅଛନ୍ତି। ଆଉ ଆମର ଯିଏ ସମ୍ପାଦକ, ସେ ବି ଆସିଛନ୍ତି ଏବଂ ଛୋଟ ବଡ଼ ଅନ୍ୟାନ୍ୟ ଲୋକମାନେ ବି ଦେଖିବା ପାଇଁ ଆସିଛନ୍ତି। ବହୁତ ଖୁସି ଲାଗୁଛି। ଏଇ ଯେଉଁ ଆଜି ଆମର ଯେଉଁ ଆନୁଆଲ୍ ସ୍ପୋର୍ଟ ହେଲା, କିଛି ଦିନ ପରେ ଆମର ଆନୁଆଲ୍ ଫଙ୍କସନ୍ ହେବ। ସେ ଆନୁଆଲ୍ ଫଙ୍କସନ୍ ଆମେ ଛୁଆମାନଙ୍କୁ ପ୍ରାଇଜ୍ ବିତରଣ କରିବୁ। ବହୁତ ଆନନ୍ଦିତ ଲାଗୁଛି, ଯେଉଁଟାକି ନିହାତି ହେବା ଦରକାର। ସ୍କୁଲମାନଙ୍କରେ ମଧ୍ୟ ଆନୁଆଲ୍ ସ୍ପୋର୍ଟ ନିହାତି ଦରକାର। ଛୁଆମାନଙ୍କର ଯେଉଁ ତାଙ୍କର ଭିତରେ ଯେଉଁ ଇଏ ପ୍ରତିଭା ରହିଛି, ସେ ପ୍ରତିଭାକୁ ସେମାନେ ଜାଗ୍ରତ କରନ୍ତୁ। ସେମାନେ ବି ଜାଣନ୍ତୁ ଯେ ସ୍ପୋର୍ଟ ହେଉଛି, ଛୁଆମାନଙ୍କୁ ତାଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍, ତାଙ୍କ ଲେବୁଲ୍ ଜାଣନ୍ତୁ। କେହି ପ୍ରାଇଜ୍ ନ ପାଇଲେ କେହି ମନ ଦୁଃଖ କରିବାର ନାହିଁ, କିନ୍ତୁ ସମସ୍ତେ ଛୁଆମାନେ ଜାଣିବା ଦରକାର ଯେ ଆମର ଖେଳଟା ହେଉଛି, କିନ୍ତୁ ଏନ୍ଜୟ କରିକି ଆମେ ଖେଳ, ବୁଝିଲ ନା ନାହିଁ? କାହା ଉପରେ ଈର୍ଷା ନାହିଁ, ଠିକ୍ ନା ନାହିଁ କୁହ? ହେଲା ଭାଇ, ସେତିକି ମୁଁ।